ଆଳୁ ରସାକୁ ସ୍ୱାଗତ। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରିଦେଇକି କଢ଼େଇ ବସେଇ ନେବା। ପ୍ରଥମେ ଆମେ ଫୁଲକୋବି ଆଳୁକୁ ଟିକେ ଫ୍ରାଏ କରିନେବା। ତାକୁ ରସା କରିବା ପୂର୍ବରୁ ଆମେ କଢ଼େଇ ବସେଇଦେବା। ଗରମ ହେଇଯାଇଛି। ଏବେ ଆସନ୍ତୁ ଆମେ ଗୁଡ୍ ଲାଇଫ୍ର Reliance rice brand refined oil ନେଇ ନେବା। ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଉଲକୋବି ଆଳୁକୁ ଏଥିରେ ପ୍ରଥମେ ଟିକେ ଫ୍ରାଏ କରିନେବି। ବର୍ତ୍ତମାନ ଉଲକୋବି ଆଳୁକୁ ସେଇ କଢ଼େଇରେ ଥିବା ତେଲରେ ପକାଇଦେଲି। ଏବେ ଟିକେ ଲୁଣ ହଳଦୀ ପକାଇ ନେବା। ମୁଁ ଗୋଟେ ଚାମଚ ଟାଟା ସଲ୍ଟ ପକାଇଦେଲି। ଦେଖନ୍ତୁ, ହଳଦୀ ପକାଇ ନେବା। ଟିକେ ହଳଦୀ ପକାଇ ନେଲି। କନ୍ଧମାଳ ହଳଦୀ, ବାଲେଶ୍ୱର ଲୋକ ମହୋତ୍ସବରୁ ଆଣିଥିଲି। ସବୁକୁ ଟିକେ ଖୁସୁଣି ଦ୍ୱାରା ମିଶାଇ ନେବା। ଏମିତି ମିଶାଇ ନେବା। ଲୁଣ ହଳଦୀ ସେଇ ଫୁଲକୋବି ଆଳୁ, ଯେଟା ଆପଣ କହୁଛନ୍ତି ଗଣ୍ଠି କୋବି ବୋଲିକି, ତା ସହିତ ମିଶିଯିବ। ତାକୁ କ'ଣ କରିବା ନା ବର୍ତ୍ତମାନ 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। ତାକୁ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଢାଙ୍କି ନେବା। କିଛି ସମୟ ଢାଙ୍କି ନେବା, 4 ମିନିଟ୍ ପାଖାପାଖି। କିନ୍ତୁ ଟିକେ ଢାଙ୍କୁଣୀଟା ଖୋଲିକି ଦେଖିବା କେତେ ହେଇଛି। ଖୁସୁଣି କରିକି ଏକଡ଼ ସେକଡ଼ କରେଇ ନେବା। ଫୁଲକୋବି ଆଳୁକୁ ଭଲ ଭାବରେ ଏମିତି ଆମେ ଟିକେ କଢ଼େଇରେ ଏକଡ଼ ସେକଡ଼ କରେଇ ନେବା। ଦେଖନ୍ତୁ, ଏବେ ଆସନ୍ତୁ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଦ୍ୱିତୀୟ ଥର ପାଇଁ ଢାଙ୍କିଦେଲୁ। କିନ୍ତୁ ଢାଙ୍କୁଣୀ ଖୋଲି ଦେଖିବା କେତେ ଭାଜି ଯାଇଛି। ନେବା। ହେଇଗଲାଣି ପ୍ରାୟତଃ। ଆଉ ଆକୁ ଢାଙ୍କିବାନି, ଏମିତି ଖୋଲାରେ 1-2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଗଣ୍ଠି କୋବି ଆଳୁ ମୁଁ ଫ୍ରାଏ କରିନେଇଛି। ଏବେ ଆସା ଗୋଟେ ପାତ୍ରକୁ ବାହାର କରିନେବା। ତାପରେ ଆମେ ମସଲା କଷିବା। କୋବି ଆଳୁ ରସା ପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଲି। ଏବେ ଆମେ ମସଲା କଷି ନେବା। ଅନ୍ କରି କଢ଼େଇ ବସେଇଦେଲି। ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା, କଢ଼େଇଟି ଗରମ ହେଇଯିବ। ହେଇ ଗରମ ହେଇଯାଇଛି। ଆମେ କ'ଣ କରିବା ନା ରିଫାଇଣ୍ଡ ଅଏଲ୍ ନେଇ ନେବା। ଗୁଡ୍ ଲାଇଫ୍ର rice brand Reliance product refined oil ଆମେ ନେଇ ନେବା। ପାଖାପାଖି 30ରୁ 40 ml ତେଲ ଆମେ ବ୍ୟବହାର କରିବା ଯେ ଉଲକୋବି ଆଳୁ ରସା ପାଇଁ। ଜିରା ପକେଇଦେଲୁ। ତାକୁ ଜିରାଟା କିଛି ସମୟ ଏମିତି ଫୁଟିଯିବ। ତାପରେ ଆମେ କ'ଣ କରିବା ନା ପିଆଜ ପକେଇବା। ଆସନ୍ତୁ, ଗୋଟେ ପିଆଜ ଆମେ କାଟିକି ରଖିଥିଲୁ, ତାକୁ ପକେଇ ନେବା। ପିଆଜ ପକେଇ ନେବା। ବ୍ରାଉନ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ପିଆଜ ଆଉ ଜିରାକୁ ଭାଜି ନେବା। ପ୍ରାୟତଃ ବ୍ରାଉନ୍ ଆଉ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ 2-3 ମିନିଟ୍ ଆମେ ଅପେକ୍ଷା କରିବା, ଆଉ ଟିକେ ଅଧିକ ବ୍ରାଉନ୍ ଆଉ ଗୋଲ୍ଡେନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ। ଏବେ ମିଶାଇ ନେବା। ମିଶ୍ରଣ ଦ୍ୱାରା ଭଲ ଭାବରେ ଆମେ ମସଲାକୁ ମିଶାଇ ନେବା। ଆସନ୍ତୁ, ଏମିତି ଆମେ ମସଲାକୁ କଷି ନେବା। ପକାଇ ନେବା। ଗୋଟେ ଟମାଟୋକୁ ଆମେ ଏମିତି ଛୋଟ ଛୋଟ ପିସ୍ରେ କାଟିଥିଲୁ, ଖୁସୁଣିରେ ତାକୁ ସବୁ ମିଶାଇ ନେବା। ଆସନ୍ତୁ, ଭଲ ଭାବରେ ଆମେ ତାକୁ ମିଶାଇ ନେଲୁ ନେବା। ଆସନ୍ତୁ, ଟାଟା ସଲ୍ଟ ମୁଁ ୟୁଜ୍ କରୁଛି। ଆପଣ ଯାହା ଲୁଣ ଥିବ ସେଇ ଲୁଣ ଆପଣ ବ୍ୟବହାର କରିବେ। ହଳଦୀ ଗୋଟେ ଚାମଚ ମୁଁ ପକାଇ ନେଲି। ଏବେ ଆସନ୍ତୁ ଆମେ କ'ଣ କରିବା, ଖୁସୁଣି ଦ୍ୱାରା ସେସବୁ ମସଲାକୁ ମିଶାଇ ନେବା। ଭଲ ଭାବରେ ଆମେ ମିଶାଇ ନେଲୁ। ପାଇଁ ଅଳ୍ପ ଟିକେ ପାଣି ଆମେ ନେଇ ନେବା। ଏକ୍ସଟ୍ରା ତୀଖା ଲାଲ ପାଉଡ଼ର ଗୋଟେ ଚାମଚ ଆମେ ନେଇନେଲୁ। ତ ଗରମ ମସଲା ଆମେ ପକାଇ ନେଲୁ। ମିଶାଇ ନେବା। ଖୁସୁଣି ଦ୍ୱାରା ଭଲ ଭାବରେ ଆମେ ମିଶାଇ ନେଲୁ। ଭଲ ଭାବରେ ମସଲା କଷିଦେବା। ବର୍ତ୍ତମାନ ଆଉ 3-4 ମିନିଟ୍ ମସଲା କଷିବା। ବର୍ତ୍ତମାନ କଷି ହେଇଛି। ଆମେ କ'ଣ କରିବା ନା ଉଲକୋବି ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ ନେଇକି ଢାଳିଦେବା। ମସଲା ସହିତ ମିଶାଇ ନେବା ଭଲ ଭାବରେ। ଖୁସୁଣିରେ ସବୁ ମସଲା ସହିତ ଫୁଲକୋବି ଆଳୁକୁ ଫେଣ୍ଟେଇ ନେବା, ମିଶାଇ ନେବା। ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ତାକୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଆମେ ପାଣି କିଛି ନେଇ ନେବା। ପର୍ଯ୍ୟନ୍ତ ଆମେ ତାକୁ ଟିକେ ଢାଙ୍କି ନେବା। ଆସନ୍ତୁ, ଏମିତି ଆମେ ତାକୁ 6-7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଆସନ୍ତୁ, ବର୍ତ୍ତମାନ ଫୁଲକୋବି ଆଳୁ ରସା ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।